କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କୁରୁଜଙ୍ଗା ମନ୍ତ୍ରୀପଡ଼ାଠାରେ ସମାଜସେବୀ ପୁଣ୍ୟଛବ ମହାନ୍ତିଙ୍କ ନେତୃତ୍ୱରେ ଏକ ରୋଟାରୀ କ୍ଳବ୍ ଭୁବନେଶ୍ବର ପକ୍ଷରୁ ଏକ ନିଃଶୁଳ୍କ ଡାକ୍ତରୀ କ୍ୟାମ୍ପ ଆୟୋଜିତ ହୋଇଯାଇଛି। ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଓ ବିଏସ୍କେୱାଇ ସଂଯୋଜକ ରଶ୍ମିରଞ୍ଜନ ପ୍ରଧାନ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଡାକ୍ତରୀ ବିଭାଗର ବିଭିନ୍ନ ବିଭାଗର ଡାକ୍ତର ଏବଂ ଏହି ମାଗଣା ଡାକ୍ତରୀ ସେବା ଶିବିରରେ ଆସି ମାଗଣାରେ ଲୋକଙ୍କୁ ଚିକିତ୍ସା ସେବା ଯୋଗାଇଥିଲେ। ମେଡିକାଲ କ୍ୟାମ୍ପ ମାଧ୍ୟମରେ ରୋଟାରୀ କ୍ଲବର ସଦସ୍ୟମାନେ ରୋଗୀଙ୍କୁ ସେବା ଯୋଗାଇବା ପାଇଁ ସମସ୍ତ ମାଗଣା ଔଷଧର ବ୍ୟବସ୍ଥା କରିଥିଲେ। ମେଡିକାଲ କ୍ୟାମ୍ପକୁ ଆସିଥିବା ରୋଗୀଙ୍କର କିଛି ବଡ଼ ରୋଗ ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି କାର୍ଯ୍ୟକ୍ରମକୁ ଅତିଥି ଭାବେ ଆସିଥିବା ବିଏସ୍କେୱାଇ ସଂଯୋଜକ ରଶ୍ମିରଞ୍ଜନ ପ୍ରଧାନ ପ୍ରତିଶ୍ରୁତି ଦେଇଥିଲେ।
ଆମର ଏଇ ପଞ୍ଚାୟତର ଜଣେ ସାନ ଭାଇ ପୁଣ୍ୟଶ୍ଲୋକ, ସିଏ ହେଲ୍ଥ କ୍ୟାମ୍ପଟି ଆୟୋଜନ କରିଛନ୍ତି। ସେ ଭୁବନେଶ୍ୱର ରୁହନ୍ତି, ଭୁବନେଶ୍ୱର ରୋଟାରୀ କ୍ଲବ୍ ସହିତ ଜଡ଼ିତ, ସେଠି ସେ ପ୍ରେସିଡେଣ୍ଟ ଅଛନ୍ତି। ବିଭିନ୍ନ ସମୟରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏଭଳି କ୍ୟାମ୍ପର ଆୟୋଜନ କରାଯାଏ। ସେଠି ମଧ୍ୟ ଭୁବନେଶ୍ୱରରେ ସେଭଳି କ୍ୟାମ୍ପ ଆୟୋଜନ କରାଯାଏ। ଏଠି ଆଜି ତାଙ୍କ ନିଜ ଗ୍ରାମ, ଏ ତାଙ୍କ ସ୍କୁଲ, ଏଠି ସେ ପାଠ ପଢ଼ିଛନ୍ତି, ତେଣୁ ଏଠି ଆୟୋଜନ କରିଛନ୍ତି। ମୋ ସାଙ୍ଗରେ ମଧ୍ୟ କଥାବାର୍ତ୍ତା ହେଲେ ଆମର ଓଡ଼ିଶା ମୋ ପରିବାରର ମେଡ଼ିକାଲ ସହାୟକ ସଂଯୋଜକ ରଶ୍ମିରଞ୍ଜନ ପ୍ରଧାନ, ତା ସହିତ ମଧ୍ୟ କଥାବାର୍ତ୍ତା ହେଲେ। ଆମେ ସବୁ ଆସିଛୁ ତାଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଆମ ଭିତରେ ଗୋଟେ କୋଅର୍ଡ଼ିନେସନ୍ ଅଛି। ଇଏ ଆଜି ଯେଉଁ ଲୋକମାନଙ୍କର ଏଠି ଯାହା ବି ତାଙ୍କର ବ୍ୟାଧି ରୋଗ ଯାହା ଚିହ୍ନଟ ହେବ, ଏଠି ମେଡ଼ିକାଲ ଟିମ୍ ଆସିଛନ୍ତି। ସେ ଲୋକମାନଙ୍କୁ ଆମେ ତାଙ୍କର ଉଚିତ ଯେଉଁଠି ଯାହାର ହସ୍ପିଟାଲର ଆବଶ୍ୟକତା ରହିଛି କଟକ ଭୁବନେଶ୍ୱରରେ, ସେସବୁ ହସ୍ପିଟାଲରେ ସେ ଲୋକମାନଙ୍କୁ ନେଇକି ତାଙ୍କର ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ମାଗଣାରେ କେମିତି ଚିକିତ୍ସା କରାଯିବ, ସମ୍ପୂର୍ଣ୍ଣ ମାଗଣାରେ, ତା'ର ବ୍ୟବସ୍ଥା ମଧ୍ୟ କରାଯିବ। ଏଇ ଆୟୋଜନ ଥିଲା ଆଜି। ଆଉ
ଆଜ୍ଞା, ବଡ଼ ରୋଗ କିଛି ଥିବ, ଆପଣ କ'ଣ ଆଜ୍ଞା ହେଲ୍ପ କରିପାରିବେ?
ନାଇଁ, ବଡ଼ ରୋଗ ମୁଁ ଆପଣଙ୍କୁ କହିଦେଉଛି, ଆପଣ ଜାଣିଛନ୍ତି ବିଏସ୍କେୱାଇ କାର୍ଡ଼ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗୋଟେ ସଞ୍ଜୀବନୀ ସଦୃଶ ପ୍ରମାଣିତ ହୋଇଛି। 3 କୋଟି 11 ଲକ୍ଷ ଲୋକ ଆଜି ଓଡ଼ିଶାର ଉପକୃତ ହେଉଛନ୍ତି ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ। ପ୍ରତିଦିନ ରାଜ୍ୟ ସରକାର 70,000 ଲୋକଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ଇଏ ଛୋଟ କଥା ନୁହେଁ। ମାସକୁ ପ୍ରାୟ 150 କୋଟି ଟଙ୍କା ସରକାରୀ ରାଜକୋଷରୁ ଖର୍ଚ୍ଚ କରାଯାଉଛି ଲୋକମାନଙ୍କ ମାଗଣା ଚିକିତ୍ସା କରିବା ପାଇଁ ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ। ତେଣୁ ପ୍ରତିବର୍ଷ ଗୋଟିଏ ପରିବାରର ପୁରୁଷ ସଦସ୍ୟଙ୍କ ପାଇଁ 5 ଲକ୍ଷ ଟଙ୍କା, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଯାଏଁ ସୀମିତ। ଯଦି କୌଣସି ବଡ଼ ରୋଗ ପାଇଁ ତାଠୁ ଅଧିକା ପଇସାର ଆବଶ୍ୟକତା ପଡ଼େ ଏବଂ ପଡ଼ିଛି ମଧ୍ୟ ଅତୀତରେ, ତାକୁ ସ୍ୟାଙ୍କସନ୍ ମଧ୍ୟ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆପ୍ଲାଏ କରିଛୁ ଏବଂ ମୁଖ୍ୟମନ୍ତ୍ରୀ ରିଲିଫ୍ ପାଣ୍ଠିରୁ ତାଙ୍କ ପାଇଁ ଅଧିକା ଅର୍ଥର ଯଦି ପ୍ରୟୋଜନ ପଡ଼ୁଛି ତାଙ୍କ ଚିକିତ୍ସା ପାଇଁ, ସେ ମଧ୍ୟ ସ୍ୟାଙ୍କସନ୍ ହେଇକି ଆସିଛି। ସେ ଲୋକର ଚିକିତ୍ସା ମଧ୍ୟ ହେଇଛି। ସେ 5 ଲକ୍ଷ କିମ୍ବା 10 ଲକ୍ଷ ଟଙ୍କା ସିଲିଂ ବାହାରେ ମଧ୍ୟ ଯଦି ପଇସା ଖର୍ଚ୍ଚ ହେଇଛି କେତେବେଳେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ରିଲିଫ୍ ପାଣ୍ଠିରୁ ତାକୁ ପ୍ରଦାନ କରିଛନ୍ତି ଏବଂ ତାଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବୁ ଏଥିପାଇଁ। ଆଗକୁ ମଧ୍ୟ ଆମେ ଏଇ ସହଯୋଗ ତାଙ୍କଠାରୁ ସବୁବେଳେ ଆଶା ରଖିବୁ।
ମୋ ନାଁ ରଶ୍ମିରଞ୍ଜନ ପ୍ରଧାନ, ବିଏସ୍କେୱାଇ କୋଅର୍ଡ଼ିନେଟର, ଓଡ଼ିଶା ମୋ ପରିବାର।
ଚେୟାରମ୍ୟାନ୍ ଆମ ଜିଲ୍ଲା।
ମୋର ଭାଇ ପୁଣ୍ୟ ଭାଇଙ୍କର ଏ ଉଦ୍ୟମରେ ଆଜି ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ କୁରୁଜଙ୍ଗା ଗ୍ରାମରେ ଯେଉଁ ସ୍ୱାସ୍ଥ୍ୟ ଶିବିରଟେ ହେଇଛି, ଏକ ଅଭିନବ ପ୍ରୟାସ। ଏବଂ ଏ ଯେଉଁ ଆପଣ ଉତ୍କଳ ଭୁବନେଶ୍ୱରର ଉତ୍କଳ ହସ୍ପିଟାଲର କାର୍ଡ଼ିଓଲୋଜି, ଗାଇନିକ୍, ଅର୍ଥୋପେଡ଼ିକ୍, ଆପଣ କ୍ୟାନ୍ସର, ଡେଣ୍ଟାଲ ଏସବୁ ବିଭାଗର ଡକ୍ଟରମାନେ ଆସିଛନ୍ତି ଏବଂ ଏଠି ଆମର ସ୍ଥାନୀୟ ଲୋକମାନଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ଆ ଦେହରୁ ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ ରୋଗର ବାହାରିବେ, ରୋଗୀମାନେ ବାହାରିବେ, ତାଙ୍କୁ ଭୁବନେଶ୍ୱରରେ ଭଲ ଭଲ ହସ୍ପିଟାଲରେ ଆମେ କେମିତି ଚିକିତ୍ସା ଦେଇପାରିବା, ସେ ଏକ ଉଦ୍ୟମ। ଏବଂ ଯେଉଁ ମାଆମାନେ ହୁଅନ୍ତୁ, ଭାଇମାନେ ହୁଅନ୍ତୁ, ଯଦି ସେମାନଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି। ମୁଁ ବର୍ତ୍ତମାନ ଏଇ ଶିବିରରେ ଦେଖିଲି ଜଣେ ମାଆଙ୍କର ହାଇ ଡାଇବେଟିସ୍, ଡାଇବେଟିକ୍ ଫୁଟ୍ ତାଙ୍କର ବାହାରିଛି, ତାଙ୍କର ଟ୍ରିଟମେଣ୍ଟ ହେଇପାରୁନି। ମୁଁ ତାଙ୍କୁ କହିଛି ତୁରନ୍ତ କାଲି ସେ ଆମର ଓଡ଼ିଶା ମୋ ପରିବାର ସହିତ ଯୋଗାଯୋଗ, ମୋ ସହିତ ଯୋଗାଯୋଗ କରିବେ ଏବଂ ଆମେ ତାଙ୍କୁ କେମିତି ଭଲ ହସ୍ପିଟାଲରେ ତାଙ୍କୁ ଆମେ ଚିକିତ୍ସା କରିବା ଏବଂ ତାଙ୍କର ଡାଇବେଟିସ୍ କମେଇବା। ଏ ହେଉଛି ଆମର କାମ, ଉଦ୍ୟମ ଏବଂ ନବୀନ ପଟ୍ଟନାୟକଙ୍କର ଆହ୍ୱାନ। ତେଣୁ ନବୀନ ପଟ୍ଟନାୟକଙ୍କର ଏ ଯେଉଁ ସଞ୍ଜୀବନୀ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ଆପଣଙ୍କର ପାଟକୁରା ବିଧାୟିକାଙ୍କ ପ୍ରତିନିଧି ଆପଣଙ୍କର ସଞ୍ଜୟ ଭାଇ ଆପଣଙ୍କ ପାଖରେ ଅଛନ୍ତି ଏବଂ ଆପଣଙ୍କ ବିଧାୟିକା ଆପଣଙ୍କ ପାଇଁ ସବୁବେଳେ ଉଦ୍ୟମ କରୁଛନ୍ତି। ତେଣୁ ଆପଣମାନେ ଏଇ କାର୍ଡ଼ରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଅଭିନବ ଯୋଜନାରେ ଏଇ କାର୍ଡ଼ରେ ସୁଯୋଗ ନିଅନ୍ତୁ।
ପୁଣ୍ୟଶ୍ଲୋକ ମହାନ୍ତି, ମୁଁ ପ୍ରେସିଡେଣ୍ଟ, ସଭାପତି ଅଛି ରୋଟାରୀ କ୍ଲବ୍ ଭୁବନେଶ୍ୱର ନୀଳାଦ୍ରିର।
କ'ଣ ଏଇ କାର୍ଯ୍ୟକ୍ରମ ଆଜି ଆୟୋଜନ ହେଲ୍ଥ କ୍ୟାମ୍ପ କରୁଛନ୍ତି, କ'ଣ ମେନ୍ ଥିଙ୍ଗ ରଖିଛନ୍ତି?
ଆମର ଯେଉଁ ରୋଟାରୀ କ୍ଳବ୍ ଭୁବନେଶ୍ୱର ନୀଳାଦ୍ରି ଯେଉଁ ଆଜି ଆୟୋଜନ କରିଛି ଯେଉଁ ହେଲ୍ଥ ଚେକଅପ୍ କ୍ୟାମ୍ପ, ଆମର ଆର ମୂଳ ଉଦ୍ଦେଶ୍ୟ ହେଉଛି ପ୍ରତିଟି ଗାଁ ଗହଳିରେ ଯାଇକି ପ୍ରାଥମିକ ଚିକିତ୍ସା କରିବା। କାହିଁକି ଗାଁ ଗହଳିରେ ଯେଉଁ ଲୋକମାନେ ସବୁ ରହୁଛନ୍ତି, ସେମାନେ ନିଜ ପ୍ରାଥମିକ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ଏବଂ କିଛି ନା କିଛି କାମ ବ୍ୟସ୍ତ ଭିତରେ ଏବଂ ପରିବାର ପ୍ରେସର ଭିତରେ ସେମାନେ ନିଜ ରୋଗକୁ କାହା ପକ୍ଷରେ ମାନେ କାହା ପାଖରେ ପରିପ୍ରକାଶ କରିପାରୁନାହାନ୍ତି। ତେଣୁ ଆମର ଯେଉଁ ରୋଟାରୀ କ୍ଲବ୍ ଅଛି, ଆମ କ୍ଲବ୍ରେ ମ୍ୟାକ୍ସିମମ୍ ଡକ୍ଟର୍ସ ଅଛନ୍ତି, ସବୁ ମେମ୍ବର ଅଛନ୍ତି। ତ ଆମର ମାନେ ଆମେ ବେସିକାଲି ଆମ କ୍ଲବ୍ର ଗୋଟେ ମାନେ ପାଇଲଟ୍ ପ୍ରୋଜେକ୍ଟ, ଯେଉଁଟାକି ଓଡ଼ିଶାର ସବୁ ରିମୋଟ୍ ଏରିଆରେ ଯାଇକି କ୍ୟାମ୍ପ କରିବୁ ଏବଂ ଯେଉଁ ପେସେଣ୍ଟ ମାନେ ସେଥିରୁ କିଛି ମାନେ ବଡ଼ ଡିଜିଜ୍ରେ ଡିଟେକ୍ଟ ହେଲେ, ଯାହାର କିଛି ମାନେ ରୋଗ ବାହାରିଲା, ତାଙ୍କୁ କେମିତି ମଧ୍ୟ ହସ୍ପିଟାଲରେ ତାଙ୍କୁ କେମିତି ମାନେ ଟ୍ରିଟମେଣ୍ଟ ମିଳିବ, ଯାହାର BSKY card ଅଛି, ଯାହାର ବିଜୁ ସ୍ୱାସ୍ଥ୍ୟ, ଯାହାର କିଛି ଇନ୍ସୁରାନ୍ସ କାର୍ଡ଼ ଅଛି, କାହାର ଆୟୁଷ୍ମାନ ଭାରତ କାର୍ଡ଼ ଅଛି, ଆପଣ ଇନକ୍ଲୁଡ଼ିଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ଏମ୍ସ ହଉ, SCB ହଉ, ଏତେ ପ୍ରାଇଭେଟ୍ ହସ୍ପିଟାଲ ଆପୋଲୋ, ଆମ୍ରି, ସମ୍ ହସ୍ପିଟାଲ ହଉ, ଉତ୍କଳ ହଉ, ଯେତେ ହସ୍ପିଟାଲରେ ଆମେ ତାଙ୍କୁ ଫ୍ୟାସିଲିଟେଟ୍ କରିବୁ। ତାଠୁ ମେନ୍ ରିଜନ୍ ହେଉଛି ଗୋଟେ ପେସେଣ୍ଟ ଯେତେବେଳେ ଗାଁରୁ ଯାଉଛି ଭୁବନେଶ୍ୱରରେ, ଯେଉଁ ପ୍ରୋବ୍ଲେମ୍ ଫେସ୍ କରୁଛି, ଗୋଟେ ଭଲ ଡକ୍ଟର ପାଖରେ ପହଞ୍ଚିବା, ଗୋଟେ ଭଲ ଡକ୍ଟର ପାଖରେ ଟ୍ରିଟମେଣ୍ଟ ହେବା, ଗୋଟେ ହସ୍ପିଟାଲରେ ଗୋଟେ ବେଡ଼୍ ପାଇବା କେତେ ଡିଫିକଲ୍ଟ ହେଉଛି, ସେ ଜିନିଷ ଆମେ ଦେଖିଛୁ। ସୋ ଆମେ ସେଇଥିପାଇଁ ଚାହୁଁଛୁ ଯେ ପ୍ରତି ଗାଁରେ ସେ ପ୍ରୋବ୍ଲେମ୍ ନ ରହୁ। ଆକ୍ଚୁଆଲି ରାଜନୀତିକରଣ କରାଯାଇକି ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତେଣୁ ଆମେ ଚାହୁଁଛୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ରୋଟାରୀ କ୍ଲବ୍ ଯେଉଁ ଆମେ ଯେଉଁ ସ୍ୱାସ୍ଥ୍ୟ ପାଇଁ ଯେଉଁ କାମ କରୁଛୁ, ସମସ୍ତେ ତା'ର ଫାଇଦା ନିଅନ୍ତୁ। ଆଉ ମଧ୍ୟ ଏଇ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଆମେ 2019ରେ ଏଠି କରିଥିଲୁ। 2 ବର୍ଷ କୋଭିଡ଼ ପାଇଁ ଆମେ ମଝିରେ ଗ୍ୟାପ୍ ରହିଯାଇଥିଲା। ଏ ବର୍ଷ ମଧ୍ୟ ଆମେ ଏଇ ସ୍ୱାସ୍ଥ୍ୟ ସେବା ଶିବିରକୁ ଆମେ କଣ୍ଟିନ୍ୟୁ କରୁଛୁ ଏବଂ ପ୍ରତିବର୍ଷ, ଯେହେତୁ ମୋର ଏଇଟା ନିଜ ଜନ୍ମଭୂମି ଗାଁ ଏଇଟା, ତେଣୁ ମୁଁ ଚାହେଁ ଆମ ଗାଁରେ, ଆମ ପଞ୍ଚାୟତରେ ସମସ୍ତେ ନିରୋଗ ରୁହନ୍ତୁ। ଏଇଟା ହେଉଛି ମୋର ସମସ୍ତଙ୍କୁ ଗୋଟେ ମେସେଜ୍, ଗୋଟେ ନିବେଦନ ମଧ୍ୟ। ସମସ୍ତେ ଆଜି ଯେଉଁ ଚେକଅପ୍ କରୁଛନ୍ତି, ସମସ୍ତେ କେମିତି ସେ ପ୍ରେସକ୍ରିପସନ୍କୁ ନେଇ ଘରେ ରଖନ୍ତୁନି, ତା ପରବର୍ତ୍ତୀ ଷ୍ଟେପ୍ ଫଲୋ କରନ୍ତୁ ଏବଂ ଟ୍ରିଟମେଣ୍ଟ ପାଇଁ ଯାଆନ୍ତୁ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।